ସୁମନା, ପ୍ରଥମେ ଜାଣିବାକୁ ଚାହିଁବେ ଆପଣ କେଉଁ ଜାଗାରେ ଅଛନ୍ତି ଆଉ ଯାହା ଆମେ ଦେଖୁଥିଲୁ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ କେମିତି ଯାହାକି ଟ୍ରକ୍ ଗୁଡ଼ିକ ଅଟକି ରହିଛି, ସୀମା ଡେଇଁ ପାରୁନି, ଏପଟେ ଆଳୁ ରେଟ୍ ମଧ୍ୟ 50 ଟଙ୍କା। ବାଲେଶ୍ୱରରେ ଆଳୁ ରେଟ୍ କେମିତି ରହିଛି ଆଉ ଟ୍ରକ୍ ଗୁଡ଼ିକ ଯେଉଁ ଅଟକି ରହିଛି ତାର ଚିତ୍ର କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଳୁ ବାଲେଶ୍ୱରକୁ ପ୍ରାୟତଃ 3 ଦିନ ହେଲାଣି କୌଣସି ଟ୍ରକ୍ ଆସିନଥିବା ଯାହା ସୂଚନା ରହିଛି, କାରଣ ସେଠାରେ ଯୋଉ ପଶ୍ଚିମବଙ୍ଗର ଯୋଉ ଆଳୁ ଗୋଦାମ ଗୁଡ଼ିକ ରହିଛି ସେଠାରେ ଷ୍ଟ୍ରାଇକ୍ ଚାଲିଥିଲା। ତେବେ ଯେତେବେଳେ ଷ୍ଟ୍ରାଇକ୍ ଭାଙ୍ଗିଲା, ତେବେ ଆଳୁ ଗାଡ଼ି ଆସିବା ପାଇଁ ଆଳୁ ଗାଡ଼ି ଗୁଡ଼ିକ ଲୋଡ ମଧ୍ୟ ହେଲା, କିନ୍ତୁ ଆଳୁ ଗାଡ଼ି ଆଉ ଆସି ନପାରି ସେଠାରେ ସୀମା ପାଖରେ ଅଟକିକି ରହିଛି। ଅର୍ଥାତ୍ ପଶ୍ଚିମବଙ୍ଗ ସରକାର ଆଳୁ କୁଆଡ଼କୁ ଛାଡୁନାହାନ୍ତି, ଯାହାର ପ୍ରଭାବ ବାଲେଶ୍ୱର ମାର୍କେଟରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଆମେ ବାଲେଶ୍ୱର ନୂଆ ବଜାରରେ ଅଛୁ, ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ଯୋଉ ଦୋକାନ ମାନେ ଯୋଉମାନେ ଆଳୁ ପିଆଜ ବ୍ୟବସାୟ କରନ୍ତି, ସେମାନେ ଆଳୁ ବିକ୍ରି କରନ୍ତି, ସେମାନଙ୍କର ଯୋଉ ଯେତିକି ବିକ୍ରି ପାଇଁ ଆଳୁ ଦରକାର ସେତିକି ମଧ୍ୟ ସେମାନଙ୍କ ପାଖରେ ନାହିଁ। କିନ୍ତୁ ମଉସା ଏଠି ବିକ୍ରି କରୁଛନ୍ତି। ମଉସା, ଆଜି ଆଳୁ ରେଟ୍ କେମିତି ଅଛି?
ଆଳୁ ଆଜି 50 ଟଙ୍କା କିଲୋ ଅଛି।
ଆଳୁ କଣ ଆସିନାହିଁ ଟୋଟାଲି?
ନା, ଟୋଟାଲି ଆସିନାହିଁ। ଆଚ୍ଛା, ଗୋଟେ ବସ୍ତା ଆଳୁ ପାଇଲେ ସେଠୁ ଝଗଡ଼ା କରିକି ଗୋଟେ ବସ୍ତା ନେଇକି ଆଇଲେ।
ଆମେ ମଧ୍ୟ ଦେଖୁଥିଲୁ ଗୋଦାମ ଗୁଡ଼ିକରେ ଆଳୁ ନାହିଁ, ଆଳୁ ସବୁ ଗୋଦାମ ଖାଲି, ଏବଂ ଯାହାକି ସୀମା ପାଖରେ ଅଟକିକି ରହିଛି ଆଳୁ ଗାଡି। ଯଦି ଆଳୁ ଗାଡି ନ ପହଞ୍ଚିବ ତାହେଲେ କଣ ଅବସ୍ଥା?
ଅବସ୍ଥା ମାନେ ଆହୁରି ରେଟ୍ ମିଳିବ, ଲୋକ ପାଇବେ ବି ନାହିଁ, ଆହୁରି ରେଟ୍ ବଢ଼ିପାରେ। ଯାହା ଯିଏ ଲୁଚିକି ରଖିଥିବ ଗୋଟେ ଦିଟା, ତାପରେ ସେ ଅଧିକା ରେଟ୍ ନେବ। ଆଉ 60 ଟଙ୍କା ବି ହେଇପାରେ, 70 ଟଙ୍କା ବି ହେଇପାରେ, ତା କିଛି କହିହେବନି।
ଶୁଣୁଥିଲେ ପ୍ରତିକ୍ରିୟା ଯେ କେତେ ରେଟ୍ ହବ ତାର କିଛି ଠିକଣା ନାହିଁ। ତ ଗୋଟିଏ ପଟେ ଯେହେତୁ ଆଳୁ ମଧ୍ୟ ଅଧିକାଂଶ ଗୋଦାମରେ ବର୍ତ୍ତମାନ ଫାଙ୍କା ପଡ଼ିଛି, କାରଣ 3 ଦିନ ହେଲାଣି ଲଗାତାର ଭାବରେ ଆଳୁ ଟ୍ରକ୍ ଆସିନାହିଁ, ତେଣୁ ଗାଡି ଆସିପାରି ନଥିବାରୁ ଗୋଦାମ ଗୁଡ଼ିକ ମଧ୍ୟ ଫାଙ୍କା ପଡ଼ି ସାରିଲାଣି। ତ ଏଇଠି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ବର୍ତ୍ତମାନ ଆଳୁ ଗାଡି ବର୍ତ୍ତମାନ ଆସିପାରୁନାହିଁ, କେତେ ପ୍ରଭାବ ପକେଇଛି ବ୍ୟବସାୟ ଉପରେ?
ଆଳୁ ନ ଆସିବା ପରେ ତ ମାନେ ଲୋକ ହାହାକାର ପଡ଼ିଯାଇଛି ବାଲେଶ୍ୱର କହିନେ ଚଳେ। ଲୋକ ଆଳୁ ପାଇଁ ମାନେ ଆଜି ଯୋଉଠି ମହାଜନ ଆଳୁ ଅଲଗା ଲୋକ ପାଖରୁ ଆଣିଲା 150 ପ୍ୟାକେଟ ଆଳୁ, ସେ ଗୋଟେ ଗୋଟେ କରିକି ସମସ୍ତଙ୍କୁ ଇଏ କରିକି ଦେଲା। ବହୁତ ଅସୁବିଧା ଆଳୁ ପାଇଁ ବାଲେଶ୍ୱର ବର୍ତ୍ତମାନ ଅଛି।
ବର୍ତ୍ତମାନ ଯାହା ସୂଚନା ରହିଛି, ଗୋଟାଏ ହେଲେ ଆଳୁ ଗାଡି ପାସ୍ କରିକି ଆସିପାରୁନାହିଁ।
ନା, ଗୋଟେ ବୋଲି କେହି ଆଳୁ ଗାଡ଼ି ଆସିନାହିଁ ବାଲେଶ୍ୱରକୁ ଏପର୍ଯ୍ୟନ୍ତ। ଆଜି 4 ଦିନ ହେଲା ଗୋଟେ ଗାଡ଼ି କେହି ଗାଡ଼ି ପଶିନାହିଁ। ରବିବାର କତରୁ ଆଜି ଚାଲିଗଲା ଶୁକ୍ରବାର ପର୍ଯ୍ୟନ୍ତ।
ଏଇ ଯୋଉ ଆପଣ ସବୁ ଆଳୁ ବିକ୍ରି କରୁଛନ୍ତି, ଏ ଆଳୁ ସବୁ କୋଉଠିକାର? ପୁରୁଣା ଆଳୁ ଯାହା ଥିଲା ବିକ୍ରି କରୁଛନ୍ତି?
ସେଇ ନା, ଏଇ ଆଜି ଗୋଟେ ଆଳୁ ଆସିଥିଲା ଗାଡ଼ି, 150 ପ୍ୟାକେଟ ଓହ୍ଲେଇକି ସମସ୍ତଙ୍କୁ ଗୋଟେ ଗୋଟେ ଭାଗ କରିକି ଦେଲେ।
ପ୍ରତ୍ୟେକ ଦିନ ସହରରେ ଯୋଉ ଟ୍ରକ୍ ଆସେ, କେତେ ଗାଡି ଆସେ, କେତେ ଗାଡିରେ କେତେ ବସ୍ତା ଆଳୁ ଆସେ?
ଡେଲି ଚାରିଟା ପାଞ୍ଚଟା ଗାଡ଼ି, ମାନେ ଗୋଟେ ଗାଡ଼ିର 500, 600, 300, କିଏ କେରକ ନେଇକି ଆଣେ ଆଉ।
କିନ୍ତୁ ଆପଣଙ୍କ ପାଖରେ ଯୋଉ ଆଳୁ ଅଛି, ଇଏ କଣ ଏବେ ପାଇଛନ୍ତି ନା ଇଏ ଏତିକି ଆଳୁ?
ଏବେ ଆଜିକା ଆଳୁ ଏଇଟା, ଆଜି ଗୋଟେ ପ୍ୟାକେଟ ଆଳୁ ଆଣିକି ବିକୁଛେ।
ତ ଇଏ ସରିଗଲା ପରେ କଣ କରିବେ?
ବନ୍ଦ କରିଦେବା ଦୋକାନ।
ନା, ଆମେ ବି ଦେଖୁଥିଲୁ କିଛି ଦୋକାନୀ ବନ୍ଦ କରିସାରିଛନ୍ତି ଯେ ଯଦି ଆମେ ଚଢା ଦରରେ ବିକ୍ରି କରିବୁ, ଲୋକ ପୁଣି ଆଡୁ ସାଡୁ କହିବେ।
ନାହିଁ, ଟୋଟାଲ ନାହିଁ ଆଳୁ, ଆଳୁ ନାହିଁ, କଣ କରିବା ଆଉ? ବନ୍ଦ କରିତେ ବାଧ୍ୟ ହବା ଆଉ କିସ।
ତ କାହିଁକି ରେଟ୍ ଏତେ ବଢିଯାଇଛି? ଯୋଉ ଆଳୁ ଗାଡି ଆସୁନି, କଣ ସୂଚନା ରହିଛି ଆପଣଙ୍କ ପାଖରେ?
ସେଗୁଡ଼ା କହିପାରିବେ। ବେଙ୍ଗଲ କଣ ପାଇଁ ବନ୍ଦ କରୁଛନ୍ତି ଆମେ ଜାଣିବୁ କେମିତି ଆଉ? ବେଙ୍ଗଲ କଣ ପାଇଁ ବନ୍ଦ କରୁଛନ୍ତି, କଣ ତାଙ୍କର କିସ ହେଇଛି? କିନ୍ତୁ ଷ୍ଟ୍ରାଇକ୍ ବୋଲି ଆମେ ଶୁଣିଛୁ।
ନିହାତି ସୁମନା, ଯେମିତି ଆପଣ ମଧ୍ୟ ବ୍ୟବସାୟୀଙ୍କୁ ପଚାରୁଛନ୍ତି ଯେ ଆଳୁର ଅସୁବିଧା କେମିତି ଦେଖିବାକୁ ମିଳୁଛି, କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ସୁମନା ଜାଣିବାକୁ ଚାହିଁବୁ ଯଦି ଆଉ କେତେ ଦିନ ପାଇଁ ଆଳୁ ମହଜୁଦ ଅଛି, ଯେମିତି ସେ ବେପାରୀମାନେ କହୁଛନ୍ତି ବିଶେଷ ଆଳୁ ନାହିଁ।
ତ ଆଳୁର ଗୋଟେ ପ୍ରକାର ବଜାର ଅଭାବ। ନିହାତି ଆମେ ପଚାରୁଥିଲୁ ମଧ୍ୟ, ଯାହାକି ପ୍ରତିକ୍ରିୟା ନେଉଥିଲୁ ଯେ ଆଳୁ ଆଉ ନାହିଁ। ସେ ମଉସା ମଧ୍ୟ ସେ କଥା କହୁଥିଲେ, ତାଙ୍କର ଯେତିକି ଆଳୁ ଅଛି ସରିଗଲା ସରିଗଲା। ଆଚ୍ଛା, ଆପଣଙ୍କ ପାଖରେ ଏତିକି ଆଳୁ ଅଛି ନା ଆଉ ଆଳୁ ଅଛି?
ଏତିକ, ଯେତିକି ଦେଖୁଛନ୍ତି ଏତିକ।
ସରିଗଲା ପରେ
ଆଉ ବନ୍ଦ କରିଦେବା ଦୋକାନ।
ଆପଣ ଶୁଣୁଥିଲେ ଯେ ଯେତିକି ଆଳୁ ଅଛି ସେତିକି ସରିଗଲେ ସରିଗଲା, ତାଙ୍କ ପାଖରେ ବି ଆଳୁ ନାହିଁ। ତ ବାଲେଶ୍ୱର ଅନେକ ଗୁଡ଼ିଏ ଗୋଦାମ ଅଛି, ଆଉ ଗୋଦାମରେ
କୌଣସି ଗୋଦାମ ନାହିଁ ଆଳୁ, କୌଣସି ଗୋଦାମରେ ଗୋଟେ ପିସ୍ ବି ଆଳୁ ନାହିଁ।
ତ କୌଣସି ଗୋଦାମରେ ମଧ୍ୟ ଆଳୁ ନାହିଁ ସୁମନା, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯୋଉ ବ୍ୟବସାୟୀ ମାନେ ମଧ୍ୟ ସେଇ କଥା କହୁଛନ୍ତି ବା ଯେଉଁମାନେ ପରିବା ବ୍ୟବସାୟୀ ରହିଛନ୍ତି ତାଙ୍କ ମୁହଁରୁ ଆମେ ଏକଥା ଶୁଣୁଛୁ।
କୌଣସି ଗୋଦାମରେ ବାଲେଶ୍ୱର ଯେତେ ଗୋଦାମ ଅଛି। କୋଲ୍ଡ ଷ୍ଟୋର କହିପାରିବାନି।
ସୁମନା, ନିଶ୍ଚିତ ଭାବରେ ବର୍ତ୍ତମାନ ବାଲେଶ୍ୱରରେ ଆଳୁ ସଙ୍କଟ ଦେଖାଦେଇଛି, କିନ୍ତୁ ସୀମା ଡେଇଁଲେ ସେଠି ଟ୍ରକ୍ ଟ୍ରକ୍ ଆଳୁ ରହିଛି। ସୌମ୍ୟ ଆମ ସହିତ ବର୍ତ୍ତମାନ ସମୟରେ କଟକ ଛତ୍ରବଜାରରୁ ଯୋଡ଼ି ହେଇଯାଇଛନ୍ତି। ସୌମ୍ୟ, ଛତ୍ରବଜାରରେ ଆଳୁ ଦର ବର୍ତ୍ତମାନ ସମୟରେ କେମିତି ରହିଛି ଆଉ କେତେ ଆଳୁ ମହଜୁଦ ଅଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଳୁ ଦର ଯଦିଓ ବଢ଼ିନି, ବର୍ତ୍ତମାନ ଆମେ ଛତ୍ର ବଜାର ଗୋଟିଏ ଆଳୁ ଗୋଦାମରେ ଅଛୁ ଏବଂ ବର୍ତ୍ତମାନ ଆପଣଙ୍କୁ ଗୋଦାମ ଭିତରର ଦୃଶ୍ୟ ଦେଖାଉଛି କି ଗୋଦାମରେ ଆଳୁ ପ୍ରାୟତଃ ନାହିଁ, ଅଳ୍ପ କେଇ ବସ୍ତା ମାତ୍ର ଆଳୁ ଅଛି, ହେଲେ ଅଧିକ ଆଳୁ ନାହିଁ। ହେଲେ ମୁଁ ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ଦେବାକୁ ଚାହିଁବି ବିଜୟଲକ୍ଷ୍ମୀ ଏଇ ଘଟଣା ଉପରେ କି ବଜାରରେ ବର୍ତ୍ତମାନ ଆଳୁ ସଙ୍କଟ ଆଶଙ୍କାକୁ ନଜର ରଖି କଟକରେ ବର୍ତ୍ତମାନ ଯୋଗାଣ ବିଭାଗର ଗୋଟିଏ ଟିମ୍, 3 ଜଣିଆ ଟିମ୍ ଏବେ ଏବେ ଏଇ ଆଳୁ ଗୋଦାମରେ ମଧ୍ୟ ଯାଞ୍ଚ କରିକି ଯାଇଛି, କେତେ ଷ୍ଟକ୍ ଅଛି, କେତେରେ କିଣିଛନ୍ତି ଏବଂ ଆଗକୁ ଆଉ ଆପଣ ମାଲ ଅର୍ଡର ଦେଇଛନ୍ତି କି ନାହିଁ, ମାଲ ଆସିବାର ସମ୍ଭାବନା ଅଛି କି ନାହିଁ, ଏସବୁ ସେମାନେ ଯାଞ୍ଚ କରୁଛନ୍ତି। ଏହା ବାଦ କଟକ ଜିଲ୍ଲାରେ ଜଗତପୁରରେ 2ଟି କୋଲ୍ଡ ଷ୍ଟୋରେଜ ରହିଛି, ସେ କୋଲ୍ଡ ଷ୍ଟୋରେଜରେ ପ୍ରଚୁର ପରିମାଣର ଆଳୁ ମହଜୁଦ ହୋଇ ରୁହେ। ତେଣୁ ସେଠାକୁ ମଧ୍ୟ ଏଇ ଟିମ୍ ଯାଇଛି ଏବଂ ସେଠାରୁ ମଧ୍ୟ ପଚାରି ବୁଝିବେ କି ପ୍ରକୃତରେ କୋଲ୍ଡ ଷ୍ଟୋରେଜରେ ଷ୍ଟକ୍ କେତେ ଅଛି। ତେଣୁ ମୁଁ ଆପଣଙ୍କୁ କହିବାକୁ ଏଇ କଥା ଚାହୁଁଛି କି ଯେଉଁ ଗୋଦାମ ଗୁଡ଼ିକ ଅଛି କିମ୍ବା କୋଲ୍ଡ ଷ୍ଟୋରେଜ ଗୁଡ଼ିକ ଅଛି, ସେଠାରେ ପ୍ରକୃତରେ ଟିମ୍ ଚେକ୍ କରୁଛି ପ୍ରକୃତରେ ଷ୍ଟକ୍ କେତେ ଅଛି। ତେଣୁ ଷ୍ଟକ୍ କେତେ ଅଛି ଜାଣିବା ପରେ ସେମାନଙ୍କର ଗୋଟିଏ ବୈଠକ ବସିବ ଏବଂ ଜଣାପଡ଼ିଯିବ ଯେ ପୁରା ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାର କୁହନ୍ତୁ କିମ୍ବା ବିଭିନ୍ନ ଗୋଦାମ କୁହନ୍ତୁ, ପ୍ରକୃତରେ ମାର୍କେଟରେ ଆଳୁର ଷ୍ଟକ୍ କେତେ ଅଛି। ଏବଂ ଏହା ବାଦ ଯେହେତୁ ସେମାନେ ଏବେ ନେଇ ଏବେ ବୁଝି ଯାଉଛନ୍ତି କି ଆଳୁ ଗୁଡ଼ିକ କିଣା ହେଉଛି କେତେରେ, ତେଣୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆଳୁ ସଙ୍କଟ ନେଇ ବଜାରରେ ଯେଉଁ ଆଲୋଚନା ସୃଷ୍ଟି ହେଇଛି, ୟାକୁ ନେଇ କୌଣସି ବେପାରୀ ଯେମିତି ଅଧିକ ଦାମରେ ବିକ୍ରି କରିପାରିବ ନାହିଁ। ତେବେ ପରବର୍ତ୍ତୀ ସମୟରେ ରିହାତି ଦରରେ ସରକାର ଆଳୁ ଯୋଗାଇ ଦେବେ କି ନାହିଁ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେଣୁ କଟକ ଛତ୍ରବଜାର ଆଳୁ ଗୋଦାମରେ ଯୋଗାଣ ବିଭାଗର ଟିମ୍ ଯାଞ୍ଚ ଆରମ୍ଭ କରିଛି, କେତେ ଷ୍ଟକ୍ ଅଛି, କେତେ ଟଙ୍କାରେ କିଣା ହେଇଛି ଏବଂ ଜଗତପୁରରେ ଯେଉଁ ଶୀତଳ ଭଣ୍ଡାର ଅଛି ସେଠାକୁ ମଧ୍ୟ ଯାଇ ସେମାନେ ଯାଞ୍ଚ କରିଛନ୍ତି।
ତଥାପି ଯେହେତୁ ଆପଣ ଛତ୍ର ବଜାରରେ ଅଛନ୍ତି ଏବଂ ସୌମ୍ୟ, ସେଇ ଛତ୍ର ବଜାରରୁ ହିଁ ଆମେ ଦେଖୁ ଯେ ଛତ୍ର ବଜାରରେ ଯଦି ଆଳୁ ମହଜୁଦ ଅଛି ତାହେଲେ ଆମେ କହିପାରିବା ଯେ ଆଳୁ ସଫିସିଏଣ୍ଟ ଅଛି।
ତେଣୁ କଟକରେ ସମ୍ପୂର୍ଣ୍ଣ ରୂପେ କେତେ ଆଳୁ,
କିନ୍ତୁ କ'ଣ କହୁଛନ୍ତି ବେପାରୀମାନେ ଯେ କେତେ ଦିନ ପାଇଁ ଆଳୁ ମହଜୁଦ ଅଛି? କିଛି ସମୟ ପୂର୍ବରୁ ମନ୍ତ୍ରୀ କହୁଥିଲେ 7-8 ଦିନ ପାଇଁ ଆମ ପାଖରେ ଆଳୁ ମହଜୁଦ ଅଛି। ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବାସ୍ତବ ଚିତ୍ର ହେଉଛି ମୁଁ ଯେଉଁ ଗୋଦାମରେ ବର୍ତ୍ତମାନ ଅଛି, ଇଏ ହେଉଛି ଛତ୍ରବଜାର ସବୁଠୁ ବଡ଼ ଆଳୁ ଗୋଦାମ। ଏବଂ ଯେହେତୁ ଏଠି ବର୍ତ୍ତମାନ ଆମେ ଦେଖୁଛୁ କି ଗୋଦାମରେ ଆଳୁ ନାହିଁ ଏବଂ ମାତ୍ର କେଇ ବସ୍ତା ପଡ଼ିଛି ଏବଂ 2-3 ଦିନ ହେବ ଏଠାକୁ ମଧ୍ୟ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସେ ସେ ଆଳୁ ଆସୁନାହିଁ। ଅର୍ଥାତ୍ ଯେହେତୁ ଗୋଦାମ ଫାଙ୍କା, ଗାଡ଼ି ମଧ୍ୟ ଆସୁନି, ମାତ୍ର ଅଳ୍ପ କେଇ ବସ୍ତା ଗୋଦାମରେ ରହିଛି। ତେଣୁ ନିହାତି ଭାବେ କହିପାରିବା କି ବଜାରରେ ଆଳୁ ନିହାତି ଭାବେ ସର୍ଟେଜ ରହିଛି। ହେଲେ ସର୍ଟେଜକୁ କିଭଳି ଭରପାଇ କରାଯିବ, ଏ ସର୍ଟେଜକୁ କିଭଳି ଭରଣା କରାଯାଇପାରିବ ଏବଂ ପ୍ରକୃତରେ ମାଲ ସର୍ଟେଜ ଅଛି କି ନାହିଁ ଏ ନେଇ ଯୋଗାଣ ବିଭାଗ ମଧ୍ୟ ଯାଞ୍ଚ କରୁଛି। ପ୍ରକୃତରେ କେତେ ଦିନ ହେଲା ଆଳୁ ପ୍ରାୟ ଆସୁନି ବର୍ତ୍ତମାନ ସମୟରେ?
ଆଳୁ ତ ମୁଁ ନେବାକୁ ଆସିଛି, ନାହିଁ ବୋଲି କହୁଛନ୍ତି। ଆଉ ଆଗରୁ ମୁଁ ନେଇଥିଲି 1200, 1100, 1200 ଏମିତି ନେଉଥିଲି।
ଆଗରୁ ଆସିଥିଲେ କାଲି ପନା?
ଏବେ କ'ଣ ହେଇଛି ତ ଆଳୁ ତ ନାହିଁ କହୁଛନ୍ତି। ଆଉ
ନିହାତି ଭାବେ ବଜାରରେ ଆଳୁ ନେବାକୁ ଆସି ମଧ୍ୟ ଲୋକ ଫେରୁଛନ୍ତି କି ଆଳୁ ଆସୁନାହିଁ। ତେଣୁ କେବେଠୁ ଆଳୁ ଆସୁନି? ଗାଡ଼ି କେବେଠୁ ଆସୁନି?
4-5 ଦିନ ହେଲା ଆସୁନି।
4-5 ଦିନ ହେଲା ଗାଡ଼ି ଆସୁନି ବୋଲି ଆପଣ ଶୁଣୁଛନ୍ତି। ଏବେ ରେଟ୍ କିଛି ବଢିଛି କି?
ହଁ, ରେଟ୍ ଟିକେ ବଢ଼ିଛି। ଆସୁନି ଆଉ ଗାଡ଼ି ଆଉ ଗାଡ଼ି
ତଥାପି କେତେ ଦିନ ପାଇଁ ଆଉ ଅଛି ମାଲ?
ନାହିଁ।
ଉତ୍ତର ହେଉଛି ଏଇଆ କି ଯେହେତୁ 4-5 ଦିନ ହେଲା ପଶ୍ଚିମବଙ୍ଗରୁ ଆଳୁ ଆସୁନି, ତେଣୁ ଦର ସାମାନ୍ୟ ବଢିଛି। ହେଲେ କେତେ ଦିନ ପାଇଁ ଆଉ ମହଜୁଦ ଅଛି ଇଏ ଆଶଙ୍କା କରିବା ବର୍ତ୍ତମାନ ସମୟରେ ପସିବୁଲ ନୁହଁ, କାହିଁକିନା ଯେହେତୁ ମାଲ ଖୁବ୍ କମ୍ ଅଛି। ତେଣୁ ଦିନେ ଦୁଇ ଦିନ ପରେ ମଧ୍ୟ ଯେଉଁ ସଙ୍କଟ ଆମେ ନେଇ ଆଲୋଚନା କରୁଛେ, ବଜାର ଆଳୁ ସଙ୍କଟ, ନିହାତି ରୂପେ ଇଏ ଗୋଟେ ବ୍ୟାପକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯେହେତୁ ଆମେ ଆଜି ଦେଖିଲୁ ଯୋଗାଣ ବିଭାଗର 3 ଜଣିଆ ଟିମ୍ ଗୋଦାମରେ ଯାଞ୍ଚ କରିଛନ୍ତି କେତେ ଷ୍ଟକ୍ ଅଛି, କେତେରେ କିଣିଛନ୍ତି, କେତେ ଦିନ ପାଇଁ ଆଉ ମାଲ ମହଜୁଦ ଅଛି। କୋଲ୍ଡ ଷ୍ଟୋରେଜ ମଧ୍ୟ ସେମାନେ ଯାଇଛନ୍ତି ଜଗତପୁରରେ ଥିବା କୋଲ୍ଡ ଷ୍ଟୋରେଜକୁ, ସେଠି ମଧ୍ୟ ଯାଞ୍ଚ କରିବେ। ତେଣୁ ନିହାତି ରୂପେ ଆମେ କହିପାରିବା କି ଆଉ 2-3 ଦିନ ଏଇ ଆଳୁକୁ ନେଇ ସଙ୍କଟ ବି ଦେଖାଯିବ ଏବଂ ଦର ବୃଦ୍ଧି ମଧ୍ୟ ସାମ୍ନାକୁ ଆସିପାରେ।
ନିହାତି ତ ଆଉ 2-3 ଦିନ ପର୍ଯ୍ୟନ୍ତ ଯେମିତି ଆପଣ କହିଲେ ସଙ୍କଟ ଦେଖାଦେବ ଏବଂ ଆଗକୁ ଯାଇକି ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ ତାହେଲେ ଆଳୁକୁ ନେଇ ଗୋଟେ ସମସ୍ୟା ଦେଖାଦେଇପାରେ।
ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସମୟରେ ସୁମନାଙ୍କ ପାଖକୁ ପୁଣି ଥରେ ଫେରିବା। ସୁମନା, ଯେମିତି ଆପଣ ଆଲୋଚନା କରୁଥିଲେ, ଖୁଚୁରା ବ୍ୟବସାୟୀ ବି କହୁଛନ୍ତି ତାଙ୍କ ପାଖରେ ଆଳୁ ନାହିଁ, ସେ କହିବା କଥା ଗୋଦାମରେ ମଧ୍ୟ ଆଳୁ ନାହିଁ। ତ ଆଉ କିଛି ବେପାରୀଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଯାହା ଯେତିକି ଆଳୁ ବର୍ତ୍ତମାନ ସମୟରେ ମାର୍କେଟରେ ଅଛି କେତେ ଦିନ ଚଳିପାରିବ, ଆଉ ଯଦି ଏମିତି ସଙ୍କଟ ଲାଗି ରହିଲା ଆଗକୁ ନେଇକି ବଜାରରେ ଆଳୁ ପାଇଁ ହାହାକାର ପଡ଼ିବ କି?
ନିହାତି ଭାବେ ଦେଖନ୍ତୁ, ଆମେ ମଧ୍ୟ ଯେତେବେଳେ ଯାଇଥିଲୁ ସକାଳେ ଆଳୁ ଗୋଦାମ ଯାଇଥିଲୁ, ଆଳୁ ଗୋଦାମର ଦୃଶ୍ୟ ଯାହାକି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଥିଲା। ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଗଚ୍ଛିତ ହେଇ ରହେ ସେଠାରେ ଆଳୁ ନଥିଲା। ତେବେ ଯେଉଁଭଳି ଭାବରେ ଆଳୁ ଗାଡ଼ି ଆସୁନଥିବାରୁ ଆଳୁ ବସ୍ତା ସବୁ ଫାଙ୍କା ପଡ଼ିଛି, 2-4ଟା ବସ୍ତା ପଡ଼ିଥିଲା, ଲୋକମାନଙ୍କୁ ସେଇଥିରେ ହିଁ ଦିଆଯାଉଥିଲା ଏବଂ ଯୋଉ ବାଣ୍ଟି କୁଣ୍ଟିକିରି ଦିଆଯାଉଥିଲା। ତେବେ ଏଇ ଯୋଉ ଆଳୁ ଦୋକାନର ଏଇ ଯୋଉ ଭାଇ ଅଛନ୍ତି ତାଙ୍କର ନିଜସ୍ୱ ଗୋଦାମ ମଧ୍ୟ ରହିଛି, ଯାହା ସେ କହୁଥିଲେ। ତେବେ ଭାଇ, ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଆପଣ ଯେମିତି କହୁଥିଲେ ଯେ ଅଧିକାଂଶ ଗୋଦାମରେ ଆଳୁ ବର୍ତ୍ତମାନ ଫାଙ୍କା ପଡିଛି, ନାହିଁ, ଗୋଦାମ ଫାଙ୍କା ପଡିଛି। ତେବେ ଯୋଉ କୋଲ୍ଡ ଷ୍ଟୋରେଜ କଥା କହିବା କିମ୍ବା ଅନ୍ୟ କୌଣସି ସ୍ଥାନରେ ଏମିତି ଆଳୁ କୋଉଠି ଗଚ୍ଛିତ ଅଛି କି ଆପଣ କହିପାରିବେ କି?
ନା, ସେଟା କହିପାରିବେନି। ନା, ଏଇଟା ଷ୍ଟୋର ଥାଇପାରେ, କିନ୍ତୁ ଗୁଦାମ କୋଉଠି ନାହିଁ। କୌଣସି ଗୁଦାମରେ, ବାଲେଶ୍ୱର କୌଣସି ଗୁଦାମରେ ନାହିଁ ଆଳୁ।
ଯଦି ଷ୍ଟୋରରେ ଆଳୁ ଗଚ୍ଛିତ ରହିଥିବ ତାହେଲେ ନିଶ୍ଚିତ ଭାବରେ କଳାବଜାରୀ ହେବାର ସମ୍ଭାବନା ରହିଛି।
ନା, ସେଟା ଯିଏ ଯାହା ରଖିଥିବ ଯଦି କାଢି ପାରିବ ଆଳୁ ବିକି ପାରିବ, ନହେଲେ ରହିଛି ରହିଛି। ଆଉ କଳା ବଜାରରେ କିଛି ନାହିଁ ଏଠି। ଆଉ କଳା ବଜାରୀ ହବାର ନାହିଁ ଏଠି। ଯିଏ ଯାହା ଯେରକ ଆଣିବେ ସେ ରକମ କାଢିକି ବିକିବେ, ଯଦି ରଖିଥିବେ କେହି ଗୁଦାମ ବାଲା।
କିନ୍ତୁ ଅଧିକାଂଶ ଗୋଦାମରେ ନାହିଁ, ପ୍ରାୟତଃ ଆଳୁ ନାହିଁ।
ନା, ପ୍ରାୟ ଆଳୁ କୌଣସି ଗୁଦାମ, ବାଲେଶ୍ୱର କୌଣସି ଗୁଦାମ ନାହିଁ। ବାଲେଶ୍ୱର ଯେତେବେଳେ ଗୁଦାମ ଅଛି, କୌଣସି ଗୁଦାମରେ ଗୋଟେ ପିସ୍ ବି ଆଳୁ ନାହିଁ।
ଆପଣ ଆପଣ ଶୁଣୁଥିଲେ ଯେ ଆଳୁ ଗୋଦାମରେ ଯାହାକି କହୁଥିଲେ ଗୋଟେ ପିସ୍ ହେଲେ ମଧ୍ୟ ଆଳୁ ନାହିଁ। ଏ ନିଶ୍ଚିତ ଭାବରେ ଏକ ଯାହାକି ଆଗାମୀ ଦିନରେ ଯାହାକି ଯଦି ଏହାର କୌଣସି ସମାଧାନ ନ ହୁଏ, ଏକ ଯାହାକି ଆହୁରି ବଡ଼ ସମସ୍ୟା ବା ଆଳୁ ସଙ୍କଟର ଯାହାକି ଉଗ୍ର ରୂପ ମଧ୍ୟ ଧାରଣ କରିପାରେ। କାରଣ ଲୋକମାନେ ଯେତେବେଳେ ତାଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ଖାଦ୍ୟରେ ସେ ଗରିବ ଗୁରୁବାଠୁ ଆରମ୍ଭ କରି ସମସ୍ତଙ୍କର ଆଳୁଟେ ନିହାତି ଭାବରେ ଆବଶ୍ୟକ ହୋଇଥାଏ ଏବଂ କିଛି ନଥିଲେ ବି ଆଳୁ ଚକଟାଟେ ଦେଇ ମଧ୍ୟ ସେମାନେ ଖାଇଥାନ୍ତି। କିନ୍ତୁ ଯଦି ଆଳୁର ଏତେ ଅମିଳକ ହୁଏ, ଏବେ ତ ଦାମ ଅଧିକ ଅଛି, 50 ଟଙ୍କା ହେଲାଣି, କିନ୍ତୁ ଅମିଳକ ହେବାର ମଧ୍ୟ ବର୍ତ୍ତମାନ ସମ୍ଭାବନା ହେଲାଣି।
ନିହାତି ଆଳୁ ଗୋଟେ ନିତ୍ୟ ମାନେ ଖାଇବାର ଗୋଟେ ନିତ୍ୟ ବ୍ୟବହାର ଜିନିଷ, ବିନା ଆଳୁରେ ଖାଇବା କହିବାକୁ ଗଲେ ମୁସ୍କିଲ। କିନ୍ତୁ ଯଦି ଏମିତି ଆଳୁର ଦର ବଢ଼ିଲା ତାହେଲେ ନିଶ୍ଚିତ ଭାବରେ ଖାଉଟିଙ୍କି ବି ବାଧିବ। ଆଉ ଗୋଟେ ପଟେ ବ୍ୟବସାୟୀମାନଙ୍କ କହିବା କଥା ଯେ ଆଳୁ ନାହିଁ, ତ ଆଗକୁ ଯାଇକି ଯଦି ଏ ସମସ୍ୟା ଲାଗି ରହିଲା ଆଳୁର ଅଭାବ ମଧ୍ୟ ଦେଖା ଦେଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସୁମନା ତମାମ ଆଲୋଚନା ପାଇଁ।